ଚାଲିଛି ଋଷିଆ-ୟୁକ୍ରେନ ମଧ୍ୟରେ ଭୟାବହ ଯୁଦ୍ଧ। ଆଜକୁ ପାଖାପାଖି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଋଷ ୟୁକ୍ରେନର ସହର ଉପରେ କରିଚାଲିଛି ମିଜାଇଲ ମାଡ଼। ତେବେ ଏହାରି ଭିତରେ ମେ 9 ତାରିଖ ଅର୍ଥାତ୍ ଆଜି ଋଷ ପାଳନ କରୁଛି ବିଜୟ ଦିବସ ଏବଂ ଏହି ଅବସରର ଦିନକ ପୂର୍ବରୁ ୟୁକ୍ରେନରେ ଆସି ପହଞ୍ଚିଛନ୍ତି ଆମେରିକାର ପ୍ରଥମ ଲେଡି ଜିଲ୍ ବାଇଡେନ୍। ଆମେରିକାର ଫର୍ଷ୍ଟ ଲେଡି ଜିଲ୍ ବାଇଡେନ୍ ୟୁକ୍ରେନରେ ପହଞ୍ଚି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ପତ୍ନୀ ଓଲେନା ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ଜିଲ୍ଙ୍କ ୟୁକ୍ରେନ ଯାତ୍ରାକୁ ପୂର୍ବ ନିର୍ଦ୍ଧାରିତ ନୁହେଁ ବୋଲି କହିବା ସହ ଏହା ଅଚାନକ ଗସ୍ତ ବୋଲି ସୂଚନା ଦେଇଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣରେ ଆମେରିକା ଫର୍ଷ୍ଟ ଲେଡିଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜିଲ୍ ମେ 8 ତାରିଖ ଅର୍ଥାତ୍ ମଦର୍ସ ଡେ ଦିନ ୟୁକ୍ରେନରେ ପହଞ୍ଚିବାକୁ ଇଚ୍ଛୁକ ଥିଲେ ବୋଲି ଜିଲ୍ ବାଇଡେନ୍ ଓଲେନାଙ୍କୁ କହିଛନ୍ତି। ତେବେ ୟୁକ୍ରେନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଜିଲ୍ ବାଇଡେନ୍ ନୁହେଁ, ତାଙ୍କ ସହ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ହଠାତ୍ ଆସି ୟୁକ୍ରେନରେ ପହଞ୍ଚିଛନ୍ତି। ପଶ୍ଚିମ ୟୁକ୍ରେନର ସ୍ଲୋଭାକିଆ ସୀମାରେ ଥିବା ଗୋଟିଏ ଛୋଟ ଗାଁ ଉଜହୋରୋଡ ଗସ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନ୍। ଉଜହୋରୋଡରେ ପହଞ୍ଚି ଜିଲ୍ ବାଇଡେନ୍ ସେଠାରେ ସ୍କୁଲରେ ଓଲେନା ଜେଲେନ୍ସ୍କିଙ୍କୁ ଭେଟିଥିଲେ। ସ୍କୁଲରେ ଥିବା ଛୋଟିଆ କ୍ଲାସରୁମ୍ରେ ବସି କଥା ହେବା ସହ ପିଲାମାନଙ୍କ ସହ ମଧ୍ୟ କିଛି ସମୟ ଅତିବାହିତ କରିଥିଲେ। ଓଲେନା ଜେଲେନ୍ସ୍କିଙ୍କ ଆମେରିକୀୟ ଫର୍ଷ୍ଟ ଲେଡିଙ୍କ ଏପରି ଦୁଃସାହସିକ ପଦକ୍ଷେପ ଲାଗି ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବା ସହ ୟୁକ୍ରେନର ଏପରି ଭୟାବହ ସ୍ଥିତି ସମୟରେ ଆସିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯେତେବେଳେ ୟୁକ୍ରେନରେ ସବୁଦିନ ସାମରିକ କାର୍ଯ୍ୟାନୁଷ୍ଠାନ ହେଉଛି, ଏୟାର ସାଇରନ୍ ବାଜୁଛି, ଏପରି ସମୟରେ ଆମେରିକାର ଫର୍ଷ୍ଟ ଲେଡି କେମିତି ୟୁକ୍ରେନ ଆସିଥିବେ ଆମେ ବୁଝିପାରୁଛୁ ବୋଲି କହିଛନ୍ତି ଓଲେନା। ଜିଲ୍ ଓ ଓଲେନାଙ୍କ ଏହି ସାକ୍ଷାତ ଏମିତି ସମୟରେ ଘଟିଛି ଯେତେବେଳେ ମେ 9 ତାରିଖରେ ଋଷ ବିଜୟ ଦିବସ ପାଳନ କରିଥାଏ। ତେବେ ଋଷର ବିଜୟ ଦିବସର ଗୋଟିଏ ଦିନ ପୂର୍ବରୁ ଜିଲ୍ ବାଇଡେନ୍ ଓ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ୟୁକ୍ରେନ ଗସ୍ତ ଏହା ସୂଚନା ଦେଉଛି ଯେ ଆମେରିକା ୟୁକ୍ରେନ ସହିତ ଦୃଢ଼ ଭାବରେ ଛିଡ଼ା ହୋଇ ରହିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।